ନମସ୍କାର ସାଙ୍ଗମାନେ, ମୁଁ ଅମରାଧା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ରେସିପି ହେଉଛି ପନିର ଆଇଟମ୍ ଉପରେ। ତ ପନିର ଆପଣମାନେ କରି ଖାଇଥିବେ, ତ ସବୁବେଳେ ସେମ୍ ଆଇଟମ୍ ଖାଇକି ବୋରିଂ ହେଇଯାଇଥିବେ। ତ ଆଜି କିଛି ନୂଆ ଟ୍ରାଏ କରନ୍ତୁ। ଆଣ୍ଡ ଏଇଟା ହେଉଛି ପନିର ଭୁଜିଆ ରେସିପି। ଏଇଟା ସମଥିଙ୍ଗ ନ୍ୟୁ ୱେରେ ମୁଁ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କ ହବି, ଆପଣମାନଙ୍କ ଛୁଆ, ଆପଣମାନଙ୍କ ଶାଶୁ ଶ୍ୱଶୁର, ବାପା ବୋଉ ସମସ୍ତଙ୍କୁ, everyone, every person like this type of bhujia. ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ବତେଇବି କେମିତି ହେଇଛି। ଆଣ୍ଡ ଆପଣମାନେ ଏହାକୁ ବହୁତ ଜଲ୍ଦି କରିପାରିବେ ଆଣ୍ଡ ରୁଟି ସହିତ ହେଉ କିମ୍ବା ଭାତ ସହିତ ଖାଇପାରିବେ। ଛୁଆମାନଙ୍କ ପାଇଁ ତ ବହୁତ ହେଲ୍ଦି, ବଡ଼ମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଆଣ୍ଡ ବହୁତ ଚଟପଟା ଟେଷ୍ଟି ଦେଉଛି। ଆଣ୍ଡ ଲୁକ୍ ଦେଖନ୍ତୁ, ଏକଦମ ୟମି ଦେଖାହେଉଛି, କେତେ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ଖାଇବା ପାଇଁକା ମାନେ ଆଗ୍ରହ ଆସିବ ଆଣ୍ଡ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କର ଯଦି ଗେଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏମିତି କରିକି ସର୍ଭ କରନ୍ତୁ। ସମସ୍ତେ ଲାଇକ୍ କରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ସେମାନେ ଆପଣମାନଙ୍କୁ ବହୁତ ବହୁତ ପ୍ରଶଂସା କରିବେ। ତ ଏବେ ଚାଲନ୍ତୁ, ଜ୍ୟାଦା ନ ଗପିକି ଆମେମାନେ ଟ୍ରାଏ କରିବା ପନିର ଭୁଜିଆ ରେସିପି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଠି ଗୋଟିଏ କଡ଼େଇ ନେଇଯାଇଛି ଆଣ୍ଡ ସେ କଡ଼େଇରେ ଏବେ ତେଲକୁ ଦେଇଦେବା ଆଣ୍ଡ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏବେ ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ସେଥିରେ ଆମେ ଦେଇଦେବା ପୁରା ଏକଦମ ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇଥିବା ପିଆଜକୁ। ତ ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିବି, ତ ଆପଣମାନେ ଚେକ୍ କରିବେ ନିଶ୍ଚିନ୍ତ। ତ ଏବେ ଗୁଣ୍ଡ ଗୁଣ୍ଡ କଟା ହେଇଥିବା ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ତ ପିଆଜ ଗୁଡ଼ା ଏବେ ଠିକ୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ଏଇଠି ଗୁଣ୍ଡ ଗୁଣ୍ଡ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା ଆଣ୍ଡ ଅଦା ରସୁଣର କିଛି ଦରଦରା ପେଷ୍ଟକୁ ଦେଇଦେବା। ତ ଗୋଟେ ଚାମଚ ଏଇଠି ଅଦା ରସୁଣ ପେଷ୍ଟ ଦେଲେ ଆଣ୍ଡ ତାକୁ ମଧ୍ୟ ଭଲ ଭାବରେ 2 ମିନିଟ୍ ଫ୍ରାଏ କରିବା। ଦେନ୍ ଦେଇଦେବା ହଳଦୀ ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଯେତିକି ଆପଣମାନେ ରାଗ ଖାଇବେ ସେଇ ଅନୁସାରେ ଚିଲି ପାଉଡ଼ର ଦେଇଦେବେ। ଆଉ ଆକୁ ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇସାରିଲାଣି। କମ୍ ତେଲରେ ମୁଁ କରୁଛି। ତ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଇଠି ଆମେ ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ମଧ୍ୟ ଆମେ ଏଇଠି 2 ମିନିଟ୍ ଫ୍ରାଏ କରିବା ଆଣ୍ଡ ସେଥିରେ ଏବେ ଦେଇଦେବା ଗରମ ମସଲା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଟମାଟୋ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଦେଇଦେବା ଛେନାକୁ। ଛେନାକୁ ଏଇଭଳିଆ ଏକଦମ ଗୁଣ୍ଡ କରିନେବେ। ତ ଛେନା ଭୁର୍ଜି କରିକି ଏମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ଯେମିତି ସବୁ ଗୁଡ଼ାକ ଯେମିତି ଭଲ ଭାବରେ ମିକ୍ସ ହେବ, ସେମିତି ଭଲ ଭାବରେ ଗୋଳାଇ ନେବେ। ତ ଏବେ ଏହାକୁ 5 ମିନିଟ୍ ଭଲ ଭାବରେ ମିକ୍ସ କରିବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ୟମି ଲୁକ୍ ଦେଉଛି। ସୁପର୍ବ ହେଇଛି ନା ସାଙ୍ଗମାନେ? ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ତ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏତେ ମନ ଧ୍ୟାନ ଦେଇକି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।